ବିଜୁବାବୁଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପାଙ୍କ ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଦୁସ୍ଥିତିରେ। ପରିଣତ ବୟସରେ ଆର୍ଥିକ ଅନଟନରେ ଗତି କରୁଛନ୍ତି ତାଙ୍କ ପରିବାର। ଏ ସମ୍ପର୍କରେ ଖବର ଗତକାଲି ଓଟିଭିରେ ପ୍ରସାରଣ ପରେ ଆଜି ଦିଲ୍ଲୀପଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମ ତାଙ୍କୁ ଭେଟିବା ଅବସରରେ ନବୀନ ଓ ତାଙ୍କ ପାରିବାରିକ ସମ୍ପର୍କକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ଦିଲ୍ଲୀପ ପଟ୍ଟନାୟକ। ଦିଲ୍ଲୀପଙ୍କ ପିଲାବେଳେ ନବୀନଙ୍କ ସାଙ୍ଗେ ଖେଳକୁଦରେ କଟିଛି, ହେଲେ ବର୍ତ୍ତମାନ ତାଙ୍କର ଏଭଳି ଅବସ୍ଥାରେ ତାଙ୍କ ପାଖରେ କେହି ନାହାନ୍ତି ବୋଲି ଅତି ଦୁଃଖର ସହ କହିଛନ୍ତି ଦିଲ୍ଲୀପ ପଟ୍ଟନାୟକ।
ଏତିକି ମୁଁ କହିବା କଥା, ସେ ତ ନିଜେ କର୍ତ୍ତବ୍ୟ, ସେ ତ ନିଜେ ଆସିଲେ ଆଜି, ସେଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦ ଲାଗିଲା ମୋତେ ବହୁତ। ମାନେ ସେ ମୁଖ୍ୟମନ୍ତ୍ରୀ ହେବା ପରଠୁ ସେ ତ ସମ୍ପର୍କ ରଖିଲେନି, ନିଜ ଘର ଲୋକ ସାଙ୍ଗେ ସମ୍ପର୍କ ନାହିଁ, କାହା ସାଙ୍ଗେ ସମ୍ପର୍କ ନାହିଁ, ସେ ତ ନିଜ ବାଟରେ ନିଜେ ରହିଲେ, ଆଉ ଦେଖା ସାକ୍ଷାତ ହେଇନି କେବେ ଲାଷ୍ଟ। ଭାଇର ଯଦି କର୍ତ୍ତବ୍ୟଟା କ'ଣ? ଭାଇର କର୍ତ୍ତବ୍ୟ ହେଉଛି ଯେ ଗୋଟେ ଭାଇ ଯଦି ଦେଖନ୍ତୁ, ମାନେ ସମସ୍ତେ ଏଇ ଦୁନିଆରେ ସମାନ ତ ହେବେନି। ମାନେ ଧରନ୍ତୁ ଆମେ ଗରିବ ଲୋକ, ଆମେ ଗରିବ, କିନ୍ତୁ ସେ ହେଉଛି କୋଟି କୋଟି ଟଙ୍କାର ମାଲିକ। କିନ୍ତୁ ତାର କର୍ତ୍ତବ୍ୟ କ'ଣ? ନବୀନ ପଟ୍ଟନାୟକର କର୍ତ୍ତବ୍ୟ କ'ଣ? ଗୋଟେ ଭାଇକୁ ଯଦି ନ ପଚାରିବ, ନ ଦେଖିବ, ତାହେଲେ ସେ କି ଭାଇ ରହିଲା, କି ସମ୍ପର୍କ ରହିଲା? ଯେ ନବୀନ ବାବୁ କ'ଣ କରିଛନ୍ତି? ଏଇ ଘରେ ଏଇ ମାଟିରେ ସମସ୍ତେ ଜନ୍ମ ହେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଏଇ ଘରକୁ ଆସନ୍ତି ନାହିଁ କି କୌଣସି ସମ୍ପର୍କ ନାହିଁ କାହା ସାଙ୍ଗେ। କିନ୍ତୁ ଏଇ ହେଉଛି ଦୁଃଖର ବିଷୟ ହେଇଗଲା ଯେ ସେ କୌଣସି ସମ୍ପର୍କ ରଖିଲେ ନାହିଁ କାହା ସାଙ୍ଗରେ। ସେ ତ ଖାଲି ମାନେ ଓଡ଼ିଶା ପାଇଁକା, ଭୋଟ ପାଇଁକା ମାତିଲେ। ତାଙ୍କର ଯୋଉ ଚମଚା ଅଛନ୍ତି, ସବୁ କାମ କରୁଛନ୍ତି ତାଙ୍କ ପାଇଁକା, ସେଗୁଡ଼ା ସବୁ ରବର୍ ଷ୍ଟାମ୍ପ, ଆଉ କିଛି ନୁହେଁ। ସେଗୁଡ଼ା ଭୋଟ ପାଉଛନ୍ତି, କିଏ ପଚାରୁଛନ୍ତି ତାଙ୍କୁ? କେବଳ ନବୀନ ପଟ୍ଟନାୟକ ପାଇଁକା ଭୋଟ ପାଉଛନ୍ତି। ଦେଖନ୍ତୁ, ସେ ଚାମଚା ମାନେ ଯଦି କୋଟି କୋଟି ଟଙ୍କା ଖାଉଛନ୍ତି ଆମ ସାମ୍ନାରେ, ଆମେ ଗୋଟେ ନିଜ ରକ୍ତ ଲୋକ ହେଇକି ଯଦି ଭାଇ ପଚାରୁନି ଆମକୁ, ଆପଣ ନିଜେ ଭାବନ୍ତୁ କ'ଣ କୋଉ ମାନେ ହିସାବରେ। ଅବଶ୍ୟ ମୁଁ କେବେ ଚାହିଁନାହିଁ ଯୋଗାଯୋଗ କରିବା ପାଇଁକା। ମାନେ ସେ ତ ସଦାବେଳେ ବ୍ୟସ୍ତ ଥାନ୍ତି, ଯୋଗାଯୋଗ କଲେ ବି ସେ ଯୋଗାଯୋଗ କରନ୍ତିନି, ସେ ମାନେ ବେଖାତିର।
ସେ ଆମର ନାଗରିକ, ମୁଁ ତାଙ୍କ ଲୋକ ପ୍ରତିନିଧି। ଯେତେବେଳେ ମୁଁ ଶୁଣିଲି ଏପରି ଘଟଣା ଘଟିଛି ଏବଂ ଅଞ୍ଚଳର ଲୋକ ପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ ସାଧାରଣ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ସେ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ ମୁଁ ଆସିଛି। ତାଙ୍କର କାହା ସାଙ୍ଗେ କନେକ୍ସନ, କିଏ ତାଙ୍କର ହର୍ତ୍ତାକର୍ତ୍ତା ଏବଂ କିଏ ଦାୟିତ୍ୱ ନେଉଛନ୍ତି ନ ନେଉଛନ୍ତି, ସେ ଭିତରେ ମୁଁ ଯିବାକୁ ପସନ୍ଦ କରିବି ନାହିଁ। ଏଠି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି ଏବଂ ଆମେ ସେ କର୍ତ୍ତବ୍ୟ କରିବାକୁ ଆସିଛୁ। ଏହା କହିବି ଯେ 4.5 କୋଟି ପରିବାର ଭିତରେ ତାଙ୍କର ଇଏ ମଧ୍ୟ ଗୋଟେ ପରିବାର। ତେଣୁ ସେ ଯଦି ନିଜ ପରିବାର ନ ଚିନ୍ତା କଲେ, ଆଟଲିଷ୍ଟ ସେ 4.5 କୋଟି ପରିବାର ଭିତରେ ଜଣଙ୍କୁ ଚିନ୍ତା କରି ଯାହା ଆବଶ୍ୟକତା ଥିବ ନିଶ୍ଚିତ ରୂପେ ସେ ପଦକ୍ଷେପ ଗ୍ରହଣ କରିବାରେ ମୋର ଦୃଢ଼ ବିଶ୍ୱାସ ଏବଂ ଏ ବାର୍ତ୍ତା ତାଙ୍କ ପାଖେ ପହଞ୍ଚିବା ଉଚିତ। ବହୁତ ଜିନିଷ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନି ବୋଲି ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ମୁଁ ଭାବୁଛି ବୋଧେ ସିଏ ଖବର ପାଇଲେ, ବାର୍ତ୍ତା ପାଇଲେ ନିଶ୍ଚିତ ରୂପେ ଆସିବେ ତାଙ୍କ ଭାଇଙ୍କୁ ଦେଖା କରିବା ପାଇଁ ଏବଂ ଯାହା ଆବଶ୍ୟକତା ଥିବ ଭାଇ ହିସାବରେ ନିଶ୍ଚିତ ରୂପେ ସେ କରିବେ।